ସବସ୍କ୍ରାଇବ୍ କରନ୍ତୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ଆମର ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଏହା ସମ୍ପୂର୍ଣ୍ଣ ମାଗଣା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ବାହାରିଛି Office of the District Judge ଝାରସୁଗୁଡ଼ାରେ। ସମୁଦାୟ ନଅଟି ପଦବୀ ଖାଲି ରହିଛି। ସେଥିମଧ୍ୟରୁ ଜୁନିୟର କ୍ଲର୍କ କମ୍ କପିଷ୍ଟରେ ଛଅଟି ପଦବୀ ଖାଲି ରହିଛି। ସେଥିରେ ଅନରିଜର୍ଭରେ ଗୋଟିଏ ଏବଂ ଏସ୍ଟିରେ ପାଞ୍ଚଟି ପଦବୀ ରହିଛି। ସେଥିରୁ ଗୋଟିଏ ପଦବୀ ମହିଳାଙ୍କ ପାଇଁ ଏସ୍ଟିରେ ସଂରକ୍ଷିତ ରହିଛି। ଦରମା ରହିଛି 19,900ରୁ 63,200 ଟଙ୍କା। ଦ୍ୱିତୀୟ ପଦବୀ ରହିଛି ଜୁନିୟର ଟାଇପିଷ୍ଟ, ଯେଉଁଥିରେ ଆପଣଙ୍କ ଦୁଇଟି ପଦବୀ ଖାଲି ରହିଛି। ଗୋଟେ ରହିଛି ଅନରିଜର୍ଭରେ ଏବଂ ଅନ୍ୟଟି ପଦବୀ ରହିଛି SEBC ମେନ୍ଙ୍କ ପାଇଁ। ଏଥିରେ ଦରମା ରହିଛି 19,900ରୁ 63,200 ଟଙ୍କା। ଶେଷ ପଦବୀ ରହିଛି ଅମିନ ପଦବୀ, ଯେଉଁଥିରେ ଆପଣଙ୍କର ଗୋଟେ ହିଁ ପଦବୀ ରହିଛି ଅନରିଜର୍ଭରେ ଖାଲି। ସେଥିରେ ଆପଣଙ୍କ ଦରମା ରହିଛି 21,700ରୁ 69,100 ଟଙ୍କା। ବୟସ କଥା ଯଦି କହିବା, ତାହେଲେ 25 ଅକ୍ଟୋବର 2018 ସୁଦ୍ଧା ଆପଣଙ୍କର ବୟସ 18ରୁ 32 ବର୍ଷ ମଧ୍ୟରେ ହେଇଥିବା ଦରକାର। SC, ST, SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ 5 ବର୍ଷ ବୟସ କୋହଳ ରହିଛି। ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ ପାଇଁ 10 ବର୍ଷ ବୟସ କୋହଳ ରହିଛି। ଏଥିପାଇଁ ଆପଣ ଓଡ଼ିଆ ଭାଷା ଲେଖିପାରୁଥିବା ସହିତ ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଦରକାର ଏବଂ ସପ୍ତମ ଶ୍ରେଣୀରେ ଆପଣ ଓଡ଼ିଆ ଏକ୍ଜାମ୍ ମଧ୍ୟ ପାସ୍ କରିଥିବା ଦରକାର। ତା ସହିତ ଯଦି ଶିକ୍ଷାଗତ ଯୋଗ୍ୟତା ବିଷୟରେ କହିବା, ତାହେଲେ ଜୁନିୟର କ୍ଲର୍କ କମ୍ କପିଷ୍ଟ ଏବଂ ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କର ମିନିମମ୍ ଶିକ୍ଷାଗତ ଯୋଗ୍ୟତା ରହିଛି, ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ରହିଛି +2 ଆପଣ ପାସ୍ କରିଥିବା ଦରକାର। ତା ସହିତ ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କର ଟାଇପ୍ ରାଇଟିଂ ସ୍ପିଡ଼ 40 ୱାର୍ଡ଼ ପର୍ ମିନିଟ୍ ହେଇଥିବା ଦରକାର। ସେହିଭଳି ଅମିନ ପଦବୀ ପାଇଁ ଆପଣଙ୍କ ଯୋଗ୍ୟତା ରହିଛି ଦଶମ ପାସ୍ କରିଥିଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ତା ସହିତ ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ଏକ୍ଜାମ୍ ମଧ୍ୟ ଆପଣ ପାସ୍ କରିଥିବା ଦରକାର। ଏକ୍ଜାମିନେସନ୍ ଫି ରହିଛି 100 ଟଙ୍କା, ଯାହାକି ଆପଣଙ୍କୁ ଟ୍ରେଜେରୀ ଚାଲାଣ କରିବାକୁ ପଡ଼ିବ। କେଉଁ ଆଡ୍ରେସ୍ରେ କରିବେ ତା ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। SC, ST ଏବଂ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ ପାଇଁ ଏହି ଫି ଦେବାର କୌଣସି ଆବଶ୍ୟକତା ନାହିଁ। ସ୍କିମ୍ ଅଫ୍ ଏକ୍ଜାମିନେସନ୍ କଥା ଆସିବା, ପ୍ରଥମେ ରହିଛି ଜୁନିୟର କ୍ଲର୍କ କମ୍ କପିଷ୍ଟ। ପ୍ରଥମେ ଏଥିପାଇଁ ଆପଣଙ୍କ ରିଟନ୍ ଏକ୍ଜାମ୍ ରହିଛି, ଯେଉଁଥିରେ ଆପଣଙ୍କ ଇଂରାଜୀ, ଆରିଥମେଟିକ୍ ଏବଂ ଜିକେ ଆପଣଙ୍କର ରହିଛି। 100 100 100 ଅର୍ଥାତ୍ 300 ମାର୍କର ଆପଣଙ୍କର ଏକ୍ଜାମ୍ ହେବ। ଯଦି ଆପଣ ରିଟନ୍ ଟେଷ୍ଟ କ୍ଲିୟର କରୁଛନ୍ତି, ତାପରେ ଆପଣଙ୍କର ରହିଛି practical test, computer practical test ଏବଂ ଶେଷରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ସେହିଭଳି ଜୁନିୟର ଟାଇପିଷ୍ଟ ପାଇଁ ମଧ୍ୟ ଆପଣଙ୍କର ପ୍ରଥମେ ରିଟନ୍ ଏକ୍ଜାମ୍ ରହିଛି, ଯାହାକି କେବଳ ଇଂରାଜୀ ରହିଛି। 100 ମାର୍କର ଏକ୍ଜାମ୍, 2 ଘଣ୍ଟା ସମୟ ରହିଛି। ଯଦି ଆପଣ ଏକ୍ଜାମ୍ଟି କ୍ଲିୟର କରୁଛନ୍ତି, ତାହେଲେ ତାପରେ ଆପଣଙ୍କର ଟାଇପିଂ ଟେଷ୍ଟ ରହିଛି, ତାପରେ କମ୍ପ୍ୟୁଟର ଟେଷ୍ଟ ରହିଛି, ପ୍ରାକ୍ଟିକାଲ ଟେଷ୍ଟ ଏବଂ ଶେଷରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ସେଭଳି ଅମିନ ପଦ ପାଇଁ ପ୍ରଥମେ ଆପଣଙ୍କର ଫିଜିକାଲ ଫିଟନେସ୍ ଟେଷ୍ଟ ରହିବ, ଯେଉଁଥିରେ ଆପଣଙ୍କୁ ସାଇକ୍ଲିଂ ଏବଂ ସୁଇମିଂ ଆସୁଥିବା ନିହାତି ଦରକାର। ପୁରୁଷମାନଙ୍କ ପାଇଁ ଉଚ୍ଚତା ରହିଛି 160 ସେଣ୍ଟିମିଟର ଜେନେରାଲ ପିଲାଙ୍କ ପାଇଁ ଏବଂ SC ST ପିଲାଙ୍କ ପାଇଁ ରହିଛି 155 ସେଣ୍ଟିମିଟର। ତା ସହିତ ଛାତିର ସାଇଜ୍ ସମସ୍ତଙ୍କ ପାଇଁ ରହିଛି 80 ସେଣ୍ଟିମିଟର ପୁରୁଷଙ୍କ ପାଇଁ। ସେଭଳି ମହିଳାଙ୍କ କ୍ଷେତ୍ରରେ ଆପଣଙ୍କର ଉଚ୍ଚତା ରହିବା ଦରକାର 150 ସେଣ୍ଟିମିଟର ଜେନେରାଲରେ ଏବଂ SC STରେ ଆପଣଙ୍କର 145 ସେଣ୍ଟିମିଟର ଉଚ୍ଚତା ରହିବା ଦରକାର। ଯଦି ଆପଣ ପ୍ରଥମେ ଫିଜିକାଲ ଟେଷ୍ଟ କ୍ଲିୟର କରୁଛନ୍ତି, ତାପରେ ଆପଣଙ୍କୁ ରିଟନ୍ ଟେଷ୍ଟ ପାଇଁ ଡକାଯିବ। ତାପରେ କମ୍ପ୍ୟୁଟର ଟେଷ୍ଟ ରହିଛି, ଆପଣଙ୍କ ପ୍ରାକ୍ଟିକାଲ ଟେଷ୍ଟ ରହିଛି, ଓଡ଼ିଆ ଏକ୍ଜାମ୍ ଆପଣ ଲେଖିବେ, ଓଡ଼ିଆ ହ୍ୟାଣ୍ଡ ରାଇଟିଂ ଓଡ଼ିଆରେ ଲେଖିବେ, ତା ବାଦେ ଇଣ୍ଟରଭ୍ୟୁ ମଧ୍ୟ ରହିଛି। ସିଲାବସ୍ ଡିଟେଲ୍ସ ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ PDFର ଶେଷ ପେଜ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି ପାଇବେ। ଆପ୍ଲିକେସନ୍ ଫର୍ମ, ତା ସହିତ ନିଜର ଦଶମ ଏବଂ +2ର ସାର୍ଟିଫିକେଟ୍, ମାର୍କସିଟ୍ର ଜେରକ୍ସ, ନିଜର ଟ୍ରେଜେରୀ ଚାଲାଣ ଯେଉଁ ଆପଣ କରିଥିବେ ତାର ଓରିଜିନାଲ୍ କପି, ତା ସହିତ ଆପଣଙ୍କର ଯେଉଁ କାଷ୍ଟ ସାର୍ଟିଫିକେଟ୍ ରହିଛି, ଦୁଇଟି ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍, ଦୁଇଟା ଓରିଜିନାଲ୍ ମଧ୍ୟ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ତା ସହିତ ଦୁଇଟି ଏନଭଲପ୍, ଯେଉଁଥିରେ ଆପଣ ନିଜ ଆଡ୍ରେସ୍ ଲେଖିବେ ଏବଂ 40 ଟଙ୍କାର ଷ୍ଟାମ୍ପ ମଧ୍ୟ ଲଗାଇବେ। ଏସବୁ ଡକ୍ୟୁମେଣ୍ଟ ଆପଣଙ୍କୁ ପଠାଇବାକୁ ପଡ଼ିବ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ। କେଉଁ ଆଡ୍ରେସ୍ ପଠାଇବେ ତା କହି ରଖୁଛି। ଆଡ୍ରେସଟି ହେଉଛି ଟୁ the district ଜଜ୍, ଝାରସୁଗୁଡ଼ା। ଏହି ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 25 ଅକ୍ଟୋବର 2018 ଆଗରୁ ପହଞ୍ଚିବା ନିହାତି ଦରକାର। ଅଥବା ଯଦି ଆପଣ ଝାରସୁଗୁଡ଼ାର ବାସୀ ଅଟନ୍ତି, ଅର୍ଥାତ୍ ଅଧିବାସୀ ଅଟନ୍ତି, ତାହେଲେ ଆପଣ ସେଠି ଡିଷ୍ଟ୍ରିକ୍ଟ ଜଜ୍ଙ୍କ ଅଫିସକୁ ଯାଇ ସେଠି ଡ୍ରପ୍ ବକ୍ସ ରହିଛି, ସେ ଡ୍ରପ୍ ବକ୍ସରେ ମଧ୍ୟ ଆପଣ ଡାଇରେକ୍ଟ ନିଜ ଆପ୍ଲିକେସନ୍ ଫର୍ମଟି ପକାଇ ପାରିବେ। ଯଦି ଆପଣ ଏକରୁ ଅଧିକ ପୋଷ୍ଟ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଭିନ୍ନ ଭିନ୍ନ ଅର୍ଥାତ୍ ସେପାରେଟ୍ ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ଭର୍ତ୍ତି କରିବାକୁ ପଡ଼ିବ ଏବଂ ପ୍ରତି ଏନଭଲପ୍, ଯେଉଁ ଏନଭଲପ୍ ଆପଣ ପଠାଇବେ, ସେ ଏନଭଲପ୍ ଉପରେ କ୍ୟାପିଟାଲ ଲେଟରରେ କେଉଁ ପଦବୀ ପାଇଁ ଆପଣ ଆବେଦନ କରୁଛନ୍ତି ତାହା ନିଶ୍ଚୟ ଲେଖିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ PDF ଲିଙ୍କଟି ରହିଛି, PDFକୁ ଡାଉନଲୋଡ଼ କରନ୍ତୁ ଏବଂ ଏଥିପାଇଁ ଆବେଦନ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ଭ୍ୟାକେନ୍ସି ସମ୍ପର୍କରେ ମଧ୍ୟ ଜାଣିପାରିବେ।
ଇନଷ୍ଟାଗ୍ରାମରେ ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି ଆପଣ ଟ୍ୱିଟରରେ ଅଛନ୍ତି, ଟ୍ୱିଟର ମଧ୍ୟ ଚ୍ୟାନେଲକୁ ଫଲୋ କରିପାରିବେ, କାରଣ ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।